ବଜାଅ ଶଙ୍ଖ, ବଜାଅ ସାହାନାଇ, ସର୍ବେ ଦିଅ ହୁଳହୁଳି। ଆଜି ଆନନ୍ଦରେ କମ୍ପାଇ ଦିଅ ମୋର ଏଇ ମିଥିଲିଆର ରାଜପ୍ରସାଦ। ଆରେ ଏଇ ତ ଆସିଗଲେଣି ମୋର ନିମନ୍ତ୍ରିତ ରାଜବୃନ୍ଦଗଣ। ଆସନ୍ତୁ ଆସନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ।
Nami bangsa dinang jaba jaba bonyang kulam jela jaba jaba bonyang kulam jela bonyang kulam jela jaba jaba bonyang kulam jela jaba jaba bonyang kulam jela bonyang kulam jela jaba jaba bonyang kulam jela jaba jaba bonyang kulam jela bonyang kulam jela. Bunyang kulam jela manreng dina suai lena bela ruang rajam tu ya lena bela bunyang kulam jela manreng dina suai lena bela ruang rajam tu ya lena bela bunyang kulam jela manreng dina suai lena bela ruang rajam tu ya lena bela bunyang kulam jela.
ଆରେ କେ ଅଛରେ? ପ୍ରେମାନନ୍ଦ, ଦେବାନନ୍ଦ, ନେଇ ଆସ ସେଇ ଶଙ୍କରଙ୍କ କାମୁକ। ତେବେ ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ମୋ କନ୍ୟା ଜାନକୀର ଶୁଭ ସ୍ବୟମ୍ବର। ମୁଁ ଶପଥ କରିଛି, ଯେକୌଣସି ରାଜା ତାଙ୍କ ଶକ୍ତିର ପରିଚୟ ଭିତରେ ଏହି ଶିବଧନୁକୁ କରିପାରେ ଭଗ୍ନ, ସେ ହିଁ ନିଶ୍ଚୟ ସୀତା କରିବ ବିବାହ। ଯାଅ ବୀରମାନେ, ନିଜ ନିଜର ଶକ୍ତିର ପରିଚୟ ଦେଇ ମୋତେ ମୋ ମହାଦାୟିତ୍ୱରୁ ମୁକ୍ତ କର।
ଜୟ ମାନସରନ୍ତ ରାଜା।
ନିଶ୍ଚୟ ଏଇବାର ମହାବୀର ବାଣାସୁର ଧନୁକୁ ଆମର ଜନକ କରି ଏଇ ଧନୁ ଭଗ୍ନର ଶ୍ରେଷ୍ଠ ଉପାଧି ଗ୍ରହଣ କରି ଜନକ ନନ୍ଦିନୀ ସୀତାକୁ ବିବାହ କରି ଲକ୍ଷେ ଲକ୍ଷେ ଯୋଦ୍ଧାଙ୍କୁ ଯେ ଏଇ ବାହୁ ବଳେ କରିଛି ଶାସନ, କୋଟି କୋଟି ରଥୀଙ୍କୁ ଯେ ଏଇ ଶସ୍ତ୍ର ଦ୍ୱାରା କରିଛି ପରାସ୍ତ। ତା ପକ୍ଷେ ଶିବ ଧନୁ ବିଚିତ୍ର ମାତ୍ର। ଦେଖନ୍ତୁ ଉପସ୍ଥିତ ସମାଜ, ଏଇ ବାଣାସୁରର ପରାକ୍ରମ କେତେ, ଏଇ ବାହୁରେ ଶକ୍ତି କେତେ।
ବୈରାଣୀ ଯାତ୍ରା ହଉଥିଲା, ଦେଖିବାକୁ ପଳେଇ ଯାଇଥିଲୁ ରେ ପୁଅ। ଏ ବାଉଁଶକୁ ତୁ ହେଲେ ଭାଙ୍ଗି ପାଇଲୁ ନା ପୁଅ। ମୁଁ ଏ ଗାଁକୁ ଆଇଛି ମାନେ ଏ ସରପଞ୍ଚକୁ କହିଲି, ଏ ଗାଁକୁ ମୁଁ 10 ଦିନ ହେଲା ଏଇଠି ଅଛି। ଏ ବାଉଁଶକୁ ଭାଙ୍ଗି ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି ଏ କୁକୁଡ଼ା।
ଏଟା ବାଇଆଟା।
ଆଉ କିଏ ବୀର ଅଛ, ପ୍ରସ୍ତୁତ ହୋଇଯାଅ।
ଜୟ ସହସ୍ରାର୍ଜୁନଙ୍କ ରାଜା, ଜୟ ସହସ୍ରାର୍ଜୁନଙ୍କ ରାଜା ହେ।
ଦେଖ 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 ରାଜା, ଏହି ଶିବଧନୁ ଭାଙ୍ଗିବି ନିଶ୍ଚୟ। ପ୍ରତିଜ୍ଞା ମୋର ଅଟଳ ଅଚଳ। ଦେଖ, ସର୍ବ ଉପସ୍ଥିତ ରାଜାଗଣ ବୃନ୍ଦ, ଏହି ସହସ୍ରାର୍ଜୁନର ଶକ୍ତି କେତେ।
ଏରେ ପୁଅ ସହସ୍ରାର୍ଜୁନ, ତୁ ହେଲେ ହେଇପାରିଲୁ ନେ ପୁଅ। କଣ ନୂଆ ପଲ୍ଲୀକୁ ପଳେଇ ଆଇଛୁ ରେ ପୁଅ?
ଏଟା ବାଇଆଟା।
ଆରେ ମୁଁ ବାୟାଟା ନାଇଁ ରେ, ସିଏ ବାୟାଟା। ଏ ଶିବଧନୁ ତୁ ହେଲେ ଭାଙ୍ଗି ପାରିଲୁନି ଏ ପୁଅ ସହସ୍ରାର୍ଜୁନ। ମୁଁ ଆଇଛି, ସିଏ ସିଆଡ଼ୁ କୋଉଠି ଆଇଛି ଜାଣିଛୁ? ପୁରସ୍ତମପୁର ଆଇରେ ଗାଁରେ ଅଛି ରେ ପୁଅ। ଏ ବାଉଁଶକୁ ଭାଙ୍ଗି ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି, ସୀତାକୁ ସୁନ୍ଦରୀକି ବିବାହ ହେଇକିରି ଲଙ୍କା ପାଣ୍ଡୁ ଖୋଇକିରି ପେଟ ଫୁଲେଇକିରି ଆଣିବି ରେ ପୁଅ।
ଆଉ କିଏ ବୀର ଅଛ, ପ୍ରସ୍ତୁତ ହୋଇଯାଅ।
ଧନୁ ଭଗ୍ନ ପାଇଁ ଉପସ୍ଥିତ ହେଉଛନ୍ତି ମହିଦତ୍ତ।
ଭାଙ୍ଗିବି ନିଶ୍ଚୟ ଶିବ ଧନୁ। ପ୍ରତିଜ୍ଞା ମୋର ଅଟଳ ଅଟଳ। ମେଷ ଦେଶ ରାଜା ମହିଦୈତ୍ୟ ନିଶ୍ଚୟ କ୍ଷତ୍ରିୟ ମହିଷ ନାଟକ ରଖିବି। ଏଇ ସାମାନ୍ୟ ଧନୁ ପାଇଁ ପଶ୍ଚାତ ପଦ ହେବି ନାହିଁ। ଦେଖ ସର୍ବେ ସର୍ବେ, ଭାଙ୍ଗିବି ନିଶ୍ଚୟ ଶିବ ଧନୁ।
ଇଏ ମୋର ଗୋଟେ ଖୁସି ଆଉ।
ଆଉ ତିନି ନାଗିଆ ଯେ ନାଇଟା। ଏରେ ପୁଅ ସହସ୍ରାର୍ଜୁନ, ତୁ ହେଲେ ହେଇପାରିଲୁନି ପୁଅ।
ଗୋଟେ ଖୁସି ଆଉ।
ତିନି ନାଗିଆ ଯେ କେଡ଼େ କେଡ଼େ ହବ। ଏ ଶିବ ଧନୁ ଭାଙ୍ଗି ଖଣ୍ଡ ଖଣ୍ଡ କରି କେଡ଼େ କେଡ଼େ ସୀତାକୁ କରିବି ଆଜି।
ଆଉ କିଏ ବୀର ଅଛ, ପ୍ରସ୍ତୁତ ହୋଇଯାଅ।
ଜୟ ତୁମ ରାଜା।
ଜୟ କୁମ୍ଭଦୈତ୍ୟଙ୍କ ରାଜା ହେ।
ମୁଁ କୁମ୍ଭଦୈତ୍ୟ ଏଇ ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରକୁ ନେଇଯିବି ମୋର ପାଖେ। ସର୍ବେ ଦେଖନ୍ତୁ ରାଜା ମହାରାଜା ଗଣ, ଏଇ କୁମ୍ଭଦୈତ୍ୟର ତାକତ କେତେ।
କଳିଙ୍ଗ ଷଣ୍ଢ ମୁଁ।
ଏରେ ପୁଅ, ତମର କୋ ଗାଁରେ ପୁଅ? ଆସିକା ରେ, ଆସିକାରୁ ପଳେଇଯାଇଛୁ। ପୁଷ୍ପା ଠିକ ନାଗିବ ଯେ ଏ ବାଉଁଶକୁ ଭାଙ୍ଗି ସୀତା ସୁନ୍ଦରୀ କି ବିବାହ ହେବି, ବିବାହ ହେଇକିରି ନେବି ବ୍ରହ୍ମପୁର ଟାଉନରେ ଫିଲ୍ମ ଦେଖେଇବି।
ଆଉ କିଏ ବୀର ଅଛ, ପ୍ରସ୍ତୁତ ହୋଇଯାଅ।
ଶିବ ଧନୁ ଭାଙ୍ଗିବା ପାଇଁ ଉପସ୍ଥିତ ହୋଇଛନ୍ତି ତ୍ରିମୁଣ୍ଡାସୁର।
ମୁଁ ହଉଛି ତ୍ରିମଣ୍ଡାସୁର। ଏଇ ଶିବ ଧନୁ ଭାଙ୍ଗେ ସୀତା ସୁନ୍ଦରକେ ଘେନି ଦେବେ ମୋ ଭବାନୀ ଶଙ୍କର। ଦେଖନ୍ତୁ ପ୍ରଜାଗଣେ, ମୋର ବାହୁରେ କେତେ ପରାକ୍ରମ।
ଏରେ ପୁଅ ତିମୁଣ୍ଡା ଅସୁର, ତୁ ହେଲେ ହେଇପାରିଲୁନି ଏ ପୁଅ। ତୁ ଏ ଗାଁରେ ରାନ୍ଧା ହେଇକି ମାହାଳିଆ ଖାଇବାକୁ ପଡ଼ିଯାଇଛୁ। ଆଉ କୁଆଡ଼େ ହଉ, ତୋର ଦି ମୁଣ୍ଡିଆ ଅସୁର ହେଲେ ମୋର ପାଞ୍ଚ ମୁଣ୍ଡିଆ ଅସୁର ପୁଅ। ଏ ବାଉଁଶକୁ ଭାଙ୍ଗି ଖଣ୍ଡ ଖଣ୍ଡ ଫିଙ୍ଗି ଦେବି ଏଖନେ ଏ ଗାଁରୁ।
ଆଉ କିଏ ବୀର ଅଛ, ପ୍ରସ୍ତୁତ ହୋଇଯାଅ।
ଜୟ ବାଘ ଶ୍ରୀଲଙ୍କା ରାଜା, ଜୟ ବାଘ ଶ୍ରୀଲଙ୍କା ରାଜା ହେ।
ମୋର ଏହି ବାହୁ ବଳେ ସହସ୍ର ସୈନ୍ୟକୁ କରିଛି ନିଧନ, କିନ୍ତୁ ଏହି ଶିବଧନୁ କୁଞ୍ଚିତ ମାତ୍ର। ଏହି ଶିବଧନୁକୁ ଭଗ୍ନ କରି ମୁଁ ଜନକ ସୁତା ସୀତା ସୁନ୍ଦରୀଙ୍କୁ ବିବାହ କରିବି।
এটা ବାଇଆଟା।
ମୁଁ ବାୟା ନା ତୁ ବାୟା ବେ? ଆଇଛି ଏ ଗାଁକୁ ମୁଦି, ଏ ଗାଁର ସବୁକୁ ଦବ କୁଡି କୁଡି।
ଆଉ କିଏ ବୀର ଅଛ, ପ୍ରସ୍ତୁତ ହୋଇଯାଅ।
ଶିବଧନୁ ଭାଙ୍ଗିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଚନ୍ଦ୍ରସେନା।
ହୁ ହା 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 ହୁ ହା ହା ହା। ମୁଁ ହଉଛି ଚନ୍ଦ୍ରସେନା। ସେଇ ଶିବ ଧନୁ ଭଗ୍ନ କରି ସୀତା ସ୍ବୟମ୍ବର ବିବାହ କରିବି।
ଏଇରେ ପୁଅ, ତମର କୋ ଗାଁରେ? ବଉଳଝୋଳି ଆଇଛୁ। ଗାଡ଼ି ଚଲେଇବା ଲୋକ, ଗାଡ଼ି ଚଲେଇବା ଲୋକ ପୁଅ ନେଇକି ଶିବ ଧନୁ ଭାଙ୍ଗିବାକୁ ପଳେଇଯାଇଛି ପୁଅ।
এটা ବାଇଆଟା।
ହମ ହମ ନାଗୁଛି, ସୀତାକୁ ଦେଖିଦେଲୁ। ଯା, ଏ ଗାଁରେ ରାନ୍ଧା ହେଇଛି, ଭୋଜି ଭାତ ଖାଉବୁ, ନାଟ ଦେଖୁ, ଆଉ କେବେ ଆଉନୁ, ଯା ପଳା। ଏ ଗାଁକୁ ମୁଁ ଆଇଲି 10 ବର୍ଷ ହେଲା ଆଇରିଆ ଅଛି। ଏ ଶିବଧନୁ ଭାଙ୍ଗି ଖଣ୍ଡ ଖଣ୍ଡ କରି ସୀତା ସୁନ୍ଦରୀ କି ବିବାହ ହେଇରି ଏ ଗାଁରେ ଘର ଭଡ଼ା କରିରି ମୁଁ ରହିବି ଲୋ। କି ନାଗିଆ ଦେ ନାଇଟା।
ଆଉ କିଏ ବୀର ଅଛ, ପ୍ରସ୍ତୁତ ହୋଇଯାଅ।
ଜୟ ଇନ୍ଦ୍ର ରାଜାଙ୍କର ଜୟ ହେ।
ଦେଖନ୍ତୁ ସର୍ବରାଜନ, ସର୍ବରାଜନ, ସ୍ୱର୍ଗପୁର ଜାନ ଦେବରାଜ ଇନ୍ଦ୍ରଙ୍କର କେତେ ଶକ୍ତି। ଏହି ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀକେ ଘେନିଯିବି ସ୍ୱର୍ଗ ଭୁବନକୁ ମୋର।
ଏଇରେ ପୁଅ ଇନ୍ଦ୍ର, ତୁ ହେଲେ ଗଲୁ ଏ ପୁଅ। ତୁ ଇନ୍ଦ୍ର ହେଲେ ମୁଁ ଚନ୍ଦ୍ରରେ ପୁଅ। ଏ ବାଉଁଶକୁ ଭାଙ୍ଗି ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବେ ସିଆଡ଼େ ବ୍ରହ୍ମପୁର ଆଡ଼େ।
ଆଉ କିଏ ବୀର ଅଛ, ପ୍ରସ୍ତୁତ ହୋଇଯାଅ।
ଜୟ କିଷ୍କିନ୍ଧେଶ୍ୱର ରାଜା ଦଶ ବାଳିଙ୍କର ଜୟ ହେ। ଜୟ କିଷ୍କିନ୍ଧେଶ୍ୱର ବାଳିଙ୍କର ଜୟ।
ମୁଁ ହଉଛି କିଷ୍କିନ୍ଧ୍ୟା ଈଶ୍ୱର ମହାପ୍ରତାପୀ ବାଳି।
ଏଇ ଶିବ ଧନୁ ଭଗ୍ନ କରି ନେଇଯିବି ଜନକ ନନ୍ଦିନୀ। ଏରେ ପୁଅ ମାଙ୍କଡ଼, ତୁ ବିଲମାଳେ ରହିବା ଲୋକ, ଏ ଗାଁ ଭିତରୁ କି ନେଇଛୁ ରେ? ହଁ, ସୀତାକୁ ଦେଖିଦେଲୁ ହମ ହମ ନାଗିଲୁ ପଳେଇଛୁ ରେ ପୁଅ। ହଁ, ତୁ କାଙ୍କଡ଼ ଅମୃତୁମ୍ବା ବୋଇତାଳୁ ସବୁ ଖାଇବା ଲୋକ ପୁଅ। ଏ ପୁଅ ମାଙ୍କଡ଼, ଯା ଖାଉବୁ କାଙ୍କଡ଼ କି ନାଗିଆ ଦେ। ତୁ ହେଲେ ଗଲୁ ଏ ପୁଅ ମାଙ୍କଡ଼। ଏ ଗାଁକୁ ଆଇଥିଲା ପଣ୍ଡା, ଏ ଗାଁର ସବୁ ନଡ଼ିଆ ଗଛ କରିଦେଲା ନଣ୍ଡା।
ଆଉ କିଏ ବୀର ଅଛ, ପ୍ରସ୍ତୁତ ହୋଇଯାଅ।
ଶିବ ଧନୁ ପ୍ରସ୍ତୁତ ହେଉଛନ୍ତି ରାଜା ଦଶାନନ।
ନାହିଁ କେହି ଶକ୍ତି ତ୍ରିଭୁବନେ ବୀର ପୁରୁଷ, ନାହିଁ କାହା ବାହୁରେ ପରାକ୍ରମ। ଅଛି ଅଛି କେବଳ ତ୍ରିପୁର ବିଜୟୀ ଦଶାନନ ପାଶି। ବ୍ରହ୍ମାଙ୍କ ପରେ ହୋଇଯିବ ଏକ ଯାଇ ତ୍ରୈଲୋକ୍ୟେ 33 କୋଟି ଦେବତାଙ୍କୁ ଖଟାଇଛି ପାଦ ତଳେ ମୋର ସାମାନ୍ୟ ଶିବ ଧନୁ ପାଇଁ ନାଇଁ ମୋ ଭାବନା। ଦେଖ ରାଜା, ଏହି ମୁହୂର୍ତ୍ତରେ ଉଠାଇ ଶିବ ଧନୁ ନେଇଯିବି ଜନକ ନନ୍ଦିନୀ ସୀତା ସୁନ୍ଦର।
ହୋଇଯାଅ।
ଦେଖ ରାଜା ଦେଖ, ଏଡ଼େ ଏଡ଼େ ବୀରମାନେ ହୋଇଲେ ପରାସ୍ତ। ଦେଖାଇବ ଏ ରାମନା ଦୋରାର ପରାକ୍ରମ କେତେ। ଏଡ଼େ ଏଡ଼େ ମୁନିକା ଗଛକୁ ଧରି ଖଣ୍ଡ ଖଣ୍ଡ କରିଦିଏ, ଅମୃତମା ଗଛକୁ ଧରି ଖଣ୍ଡ ଖଣ୍ଡ କରି ଭାଙ୍ଗିଦିଏ।
ଆରେ ବଳୁଆଟା କିରେ ତୁ ଆଉ?
ହଁ ଆଜ୍ଞା, ଏ ଗାଁରେ ଆଇକିରି ସରପଞ୍ଚ ସାଥିରେ କଥା ହେଇକିରି ଘର ଭଡ଼ା କରିକି ଏ ଗାଁରେ 10 ବର୍ଷ ହେଲା ଆଇକିରି ଅଛି।
ଅଛୁ ରେ ଏଠି ଗାଁରେ?
ଆଉ ଏ ବାଉଁଶକୁ ଭାଙ୍ଗିଦେବି ଆଖିନି।
ଓହୋ, ବଳୁଆଟା ତୁ ଆଉ ନାଇଁ କି?
ଆଉ ଏଡ଼େ ଏଡ଼େ ଅଣ୍ଡାକୁ ଧରି ଗୋଟେ କାଖ ତଳେ ଫଟେଇ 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 ଦିଏ।
ଓ, ଅଣ୍ଡା ଫଟୋ ଦଉଛୁ ରେ?
ହଁ।
ଆଉ ବଳୁଆଟା ଭାଙ୍ଗେ ଭାଙ୍ଗେ ଭାଙ୍ଗେ।
ଆଉ ସୋଲୁକୁ ଧରି ସବୁଦିନ କସରତ କରେ। କାହା ପାଇଁ ଜାଣିଛ?
କାହା ପାଇଁ?
ଏ ଶିବଧନୁ ଭାଙ୍ଗିବି, ସୀତା ସୁନ୍ଦରୀ କି ବିବାହ ହେବି। ନାଇଁ।
ହଉ ହଉ, ଯଦି ଭାଙ୍ଗେ ଭାଙ୍ଗେ ଦେ।
ବହୁ ଦେଶୁ ବହୁ ରାଜା କରିଥିଲି ବରଣ, କେତେ ଯେ ବୀର ଦେଇଗଲେ ଶକ୍ତିର ପରିଚୟ, ମାତ୍ର କେହି ଶିବଧନୁ ନପାରିଲେ ଉତ୍ତୋଳନ କରି। ଏପରିକି ରାଜା ଦଶାନନ କିଷ୍କିନ୍ଧ୍ୟା ଈଶ୍ୱର ତୁଚ୍ଛମଣି ଭାବିଥିଲେ ମନେ ସଦଚୂର୍ଣ୍ଣ କରି ଶିବଧନୁ ବିବାହ କରିଥାନ୍ତେ ଜନକ ସୁତାରେ, କିନ୍ତୁ ସର୍ବେ ହୋଇଥିଲେ ବିଫଳ। ଏ କି ଆଶ୍ଚର୍ଯ୍ୟ, ଧରଣୀ ହୋଇଲା କି ବୀରଶୂନ୍ୟ?
ନା ନା, ବୀରଶୂନ୍ୟ ହୋଇନାହିଁ ଧରା। ଅଛନ୍ତି ଶ୍ରୀରାମ ଲକ୍ଷ୍ମଣ।
କିଏ? ଋଷି ବିଶ୍ୱାମିତ୍ର? ଆସନ୍ତୁ ଆସନ୍ତୁ ଋଷିବର, ଘେନନ୍ତୁ ଆସନ। ଋଷିବର, କିଏ ଏହି ଯୁଗଳ ବାଳକ ଦୁହେଁ?
ଅଯୋଧ୍ୟା ଈଶ୍ୱର ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଆସିଛନ୍ତି ଶିବଧନୁ ଭାଙ୍ଗିବାକୁ ଦୁହେଁ।
ଏ କ୍ଷୁଦ୍ର ଶିଶୁ ଭାଙ୍ଗି ପାରିବେ କି ଶିବଧନୁ? ତୋଳିବାର ତ ବହୁ କଷ୍ଟ। ଭାରତର ମହାବୀରଗଣ, ଏପରିକି ରାଜା ଦଶାନନ ଯାହାକୁ ନହେଲେ ସକ୍ଷମ, ତାକୁ ଭାଙ୍ଗିବେ କ୍ଷୁଦ୍ର ଶିଶୁ?
ରାମଚନ୍ଦ୍ର, ରକ୍ଷା କର ମାନ ମୋର, ରକ୍ଷା କର ସୂର୍ଯ୍ୟ ବଂଶର ମାନ ସମ୍ମାନ। ଏଇ ଶିବଧନୁ ଭାଙ୍ଗି ଦିଅ ତମ ଶକ୍ତିର ପରିଚୟ, ଆଉ ଦୂର କରିଦିଅ ନିନ୍ଦା ଜ୍ଞାନୀ କ୍ଷତ୍ରିୟ ଜାତିର।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତବ ପାଦୁଳି, ଯେପରି ମୁଁ ଏଇ ଶିବଧନୁ ଭାଙ୍ଗିବାରେ ହୋଇବି ବିଜୟୀ।
ରାମଚନ୍ଦ୍ର, ହୁଅ ଅଗ୍ରସର, ସ୍ତମ୍ଭିତ ହେଉ ଏ ଜଗତ ଦେଖି ତମ ଅପାର ଶକ୍ତିକୁ।
ପ୍ରଣାମ ଗୁରୁଦେବ।
ବିଜୟୀ ଭବ।
ହେ ଦର୍ଶକ ବୃନ୍ଦ, ରାଜା ମହାରାଜା ଏବଂ ସାଧୁ ବୈଷ୍ଣବବାଦୀ, ଘେନ ମୋର ପ୍ରଣାମ ସର୍ବେ, ସମସ୍ତେ କର ଆଶୀର୍ବାଦ, ଯେପରି ଶିବଧନୁ କରିବୁ ଭଗ୍ନ। ମହା ମହା କ୍ଷତ୍ରିୟ ଯୋଦ୍ଧା ହେଲେ ପଶ୍ଚାତ ପାଦ, କିନ୍ତୁ ସାମାନ୍ୟ ବାଳକ ମୁହିଁ କରିଛି ଏ ସାହସ। ଆପଣମାନଙ୍କ ଶୁଭାଶିଷ ଦିଅନ୍ତୁ ମୋ ଶିରେ। ଏଇ ଧନୁ ଭଗ୍ନ କରି ଶ୍ରେଷ୍ଠ ଉତ୍ପାଦି ଘେନିବ ବାଳକ ଶ୍ରୀରାମ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ମୋର କି ଆଜି ଆନନ୍ଦର ଦିନ, ମୁଁ ଆଜି ବହୁତ ଆନନ୍ଦ। ଧନ୍ୟ ଧନ୍ୟ ରାମଚନ୍ଦ୍ର, ଶିବ ଧନୁ ଭାଙ୍ଗି କ୍ଷତ୍ରିୟ ଜାତିର ମାନ ରଖିଲ ଜଗତେ। ଆରେ କିଏ ଅଛରେ ସଖୀଗଣ ମାନେ, ନେଇ ଆସ ମୋର ସେଇ ଜନକ ସୁକୁମାରୀ ସୀତା ସୁନ୍ଦରୀକୁ।
ଝିଅ ଜନମ ପର ଘର କୁଲ, ଝିଅ ଜନମ ପର ଘରକୁ है ପର ଘରକୁ, ଝିଅ ଜନମ ପର ଘର କୁଲ, ଝିଅ ଜନମ ଘର, ହାୟ ପର ଘର। ଅଳତା ସିନ୍ଦୁର କେବେ ସେ ନାଇବ, ଅଳତା ସିନ୍ଦୁର କେବେ ସେ ନାଇବ, ଚାହିଁଥାଏ ଝିଅ ଏ ଦିନକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାୟ ପର ଘର। ଝିଅ ସେ ତ ପର ଧନ ପରା, ଆଉ କାହା ମାନତ, ଆଉ କାହା ମାନତ। ଯାହା ଧନ ସିଏ ଆସି ନେଇଯିବ, ଧରି ସେ ଝିଅର ହାତ, ଧରି ସେ ଝିଅର ହାତ, ଏଥର ଏ ନଦୀ ଦେଇ ଚାଲିଯିବ, ଏଥର ଏ ନଦୀ ଦେଇ ଚାଲିଯିବ, ଏ ପୁରାରୁ ପୁଣି ହର ପୁରକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘର, ହାୟ ପର ଘର।
ଆରେ ମା ଜାହ୍ନକୀ, ଏହି ଦୁର୍ବାଦଳ ତନୁ ରାଜୀବଲୋଚନ, ଏହି ଆଜିଠୁ ତୋ ଇଷ୍ଟଦେବ ସୁଲକ୍ଷଣା ସ୍ୱାର୍ଥ ଜୀବନ। ଏହାଙ୍କ ଗଳାରେ ଲମ୍ବାଇ ଦିଅ ବରମାଲ୍ୟ, ସମର୍ପି ସର୍ବସ୍ୱ ତୋହର ଜଣାଅ ପ୍ରଣତି। ଯା ମା ଯା।
ଆୟୁଷ୍ମତୀ ସୀତା, ଆଜିଠାରୁ ସୂର୍ଯ୍ୟ ବଂଶର କୁଳବଧୂ ତୁମେ।
ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ, ସୁଖେ ଦୁଃଖେ ସମ୍ପଦେ ବିପଦେ ସତୀପତି ଧର୍ମେ ହୋଇବ ଦୀକ୍ଷିତା। ବତ୍ସ, ଜୀବନର ମଧୁ ସୈନ୍ୟକେତ ଲଭିଅଛ ରମଣୀ ରତ୍ନ, ତୋଷିବ ସୁନ୍ଦର ଶୋଭା ସତ। ମୁଁ କରେ ଆଶୀର୍ବାଦ, ସର୍ବ ସୁଖ ଲଭ ଦାମ୍ପତ୍ୟ ଜୀବନ।
ଦେବୀ, ଆଜିଠୁ ତୁମେ ମୋର ଅଗ୍ରଜ ଦାୟ, ତୁମେ ହେଲ ମାତା ମୋର, ପାଶେ ସେବକ ଲକ୍ଷ୍ମଣ ତୁମ ଚରଣ କିଙ୍କର।
ଆରେ ଆ ମା, ମୋ କୋଳକୁ ଥରେ ଆ, ମତେ ବାପା ବୋଲି ଡାକ ମା।
ପିତା।
ଓ ସବାରି ଉଠା ସବାରି ବାଲା ବାପ ଘର ଖେଳ ସରିଗଲା। ଓ ସବାରି ଉଠା ସବାରି ବାଲା ବାପ ଘର ଖେଳ ସରିଗଲା। ନିଜର କଥା ସେ ପର ହେଲା, ବାପ ଘର ଖେଳ ସରିଗଲା। ମାଥୁନେ କଳା କାଣ୍ଡଳି ଗଲକୁ ଦେଇ ସକଳ ହୋଇ, ଶାଶୁ ଘରେ ସେ ହେଲା ବୋହୂ, କି ସେ ବୁଝିବ ତା ମନ ଆଉ। ଆଜିଠୁ ଏ ଘର ପର ହେଲା, ବାପ ଘର ଖେଳ ସରିଗଲା। ଓ ସବାରେ ଉଠା ସବାରେ ବାଲା ବାପ ଘର ଖେଳ ସରିଗଲା। ଋଷି ବସିଲେ ବୁଝାଉଥିଲେ, ଖାଉନଥିଲେ ଖୁଆଉଥିଲେ, ଅଲି ଅଳି ମଗେଲା ଝିଅ, ଟିକେ କଥାରେ ଝରାଏ ଲୁହ। ତୋରାଣି କସାତ ଲୁହ ହେଲା, ବାପ ଘର ଖେଳ ସରିଗଲା। ଓ ସବାରେ ଉଠା ସବାରେ ବାଲା ବାପ ଘର ଖେଳ ସରିଗଲା। ଓ ସବାରେ ଉଠା ସବାରେ ବାଲା ବାପ ଘର ଖେଳ ସରିଗଲା। ନିଜର କଥା ସେ ପର ହେଲା, ବାପ ଘର ଖେଳ ସରିଗଲା।
ମୁଁ ଜନକ ସେ ମୋ ସୀତା, ତା ସିନ୍ଦୁର ତା ଭାଗ୍ୟ ବିଧାତା, କାଲିକି ସେ ବସେ ଜଗତ ଜିତା। କାଳିଆ ମୋ ଝିଅ ତୋତେ ଲାଗିଲା, ବାପ ଘର ଖେଳ ସରିଗଲା। ଓ ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ଓ ସବାରି ଉଠା ସବାରି ବାଲା, ବାପ ଖେଳ ସରିଗଲା।
ଯା ମା, ଦଶରଥଙ୍କର କୂଳବଧୂ ହୋଇ ସୁଖରେ ଦିନ କଟା ମା, ଯା। ତେବେ ଚାଲନ୍ତୁ ମୁନିବର, ସଙ୍ଗେ ଘେନି ପୁତ୍ରବଧୂ ଲକ୍ଷ୍ମଣ କୁମାର ସହିତ ପୁରା ଆଭ୍ୟନ୍ତରଣ କରିବା, ଯୋଗ ଲଗ୍ନ ନିର୍ଦ୍ଧାରିତ କରି ମାଙ୍ଗଲିକ କାର୍ଯ୍ୟ ଶେଷ କରିବା।
ତେବେ ଚାଲନ୍ତୁ।
ହରେ ପୁଏ,
କଣ ଆଜ୍ଞା?
କୁଆଡ଼େ ତାଙ୍କୁ ଝିକି ଆଣିଲୁ?
ମୁଁ ଆଗେ ତିନି ଲୋକକୁ ବିବାହ ହେବି।
ହରେ ପୁଅ, ତୋର ତ ଗୋଡ଼ ନାହିଁ ଭଲ ଭାବରେ।
ହଁ, ଘର ନାଇଁ ଆଜ୍ଞା, ମୋ ନାଁ ହଉଛି ନବୀନ ପଟ୍ଟନାୟକ। ଆକୁ ଫଟ ଫଟ ଗାଡ଼ିରେ ବସେଇ ନେବି, ତାକୁ ପେଳରେ ବସେଇ ନେବି।
ଏଇ ଶୁଣ ମା।
କଣ ଆଜ୍ଞା? କଣ?
ଇଏ ମା, ରାମ ଯେମିତି ସୀତାକୁ ଗଳେଇଲେ ଗଳେଇଲେ, ତମେ ସେମିତି ମତେ ଗଳଉନା ଗଳଉନା।
କି ନାଗି ତତେ ଗଳେଇନି ଲୋ, ବାବା ତେଲର ତସିଲା ପିଢି ତସିବି।
ଇ ମା, ମୁଁ ଜମା ସମ୍ଭାଳି ପାରୁନି ଲୋ ବୋଉ।
ନାଇଁ ଲୋ, ତେତେ ଗୋଟେ ଦିନ ପାଳ ତସିଲା ପିଢି ତସିବି। ତେତେ କିନ୍ ତସି ଜାଣିଛୁ ଲୋ? ଟ୍ରାକ୍ଟର ଗାଡ଼ି ରଖିଛୁ।
ହଟି ଶୁଣୁଛ?
ହଁ, କି ନାଗିବ?
ମୁଁ ଗଳେଇବିନି।
ଗଳେଇନୁ, ମୁଁ ଗଳେଇଲୋ ତେତେ। ତେତେ ସାଇକେଲରେ ବସେଇ ନେବି। କିନ୍ତୁ ସେଇଟା କି ମହାପୁରୁ ମେଉର ହେତୁଛି ଲୋ, ତରେ ତାରିଣୀ ମହାପୁରୁ ଅଛି ଦେଖିଛୁ? ହଁ, ସେଇ ତମେ ତିନି ଲୋକକୁ ନେବି, ଗଳେଇ ଗଳେଇ ପମ୍ପୁ ଦେବି ଖାଲି। ନାଇଁ ଲୋ, ଯା ନା ଲୋ।
ଇ ମା, ତମେ ସତରେ କେତେ ଭଲ ନା।
ହରେ ପୁଅ, ତୋର ତ ଭଲ ଗୋଡ଼ ନାହିଁ, ତୋର ଛୋଟା ଗୋଡ଼ଟା ତିନି ଜଣ କାଇଁ ଝିକି ଆଣୁଛୁ ରେ?
କଣ ଆଜ୍ଞା? ହଁ ଆଜ୍ଞା। ନାଇଁ ଆଜ୍ଞା, ମୋ ନାଁ ମୁଦି। ଆଙ୍କେ ଦିନ ତିନି ଲୋକକୁ ଦେବି ରାତର କୁଦି କୁଦି।
ହଉ କୁଦେ ଦି।
କଣ କଲା ସେ? କଣ କଲା ସେ? କଣ କଲା ସେ?
ଦେଖଉଛୁ ଖାଲି ଦୋଷ ଦଉ ଆର ତାର। କଣ କଲା ସେ, କଣ କଲା ସେ, କଣ କଲା ସେ, କଣ କଲା ସେ? ଗଙ୍ଗା ଯେତେ ଗଲେ ଫଳ ପାଇଗଲେ, ଯିବି ନାହିଁ ଆଉ ଏକା। ଏକୁଟିଆ ଗଲେ ବାଟରେ ଘାଟରେ କମେଣ୍ଟ ମାରିବି ଟୋକା। ତୁ ଯାଇଥିଲୁ ବିଲ ମୁଣ୍ଡକୁ ଆଲୋ, ଚାହୁଁଥିଲୁ କାହିଁ ଷଣ୍ଢକୁ? ତୁ ଯାଇଥିଲୁ ବିଲ ମୁଣ୍ଡକୁ ଆଲୋ, ଚାହୁଁଥିଲୁ କାହିଁ ଷଣ୍ଢକୁ? ବାଡ଼ିପଡ଼ା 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 ବାଡ଼ିପଡ଼ା, ବୁଲା ଷଣ୍ଢଟା ଭୁସିବାକୁ ପଟେଇ ଗଲା, ଗଡ଼ି ଗଲେ ମୁହଁ ମାରିକି ପିଛୁଆତି ଲାଗିଗଲା। କଣ କଲା ସେ? ହେଲା ଗଲୁ ହେଲା, ଗଲୁ ହେଲା, ଗଲୁ ହେଲା, ପିଛୁଆତି ମୋ ଦେହରେ ଲାଗିଗଲା। କଣ କଲା ସେ, କଣ କଲା ସେ, କଣ କଲା ସେ?
ଆରେ କଣ କଲା ସେ?
ଆଲା ଗଲୁ ହେଲା, ଗଲୁ ହେଲା, ଗଲୁ ହେଲା, ପିଛୁଆତି ମୋ ଦେହରେ ଲାଗିଗଲା। ତୁ ଯାଇଥିଲୁ ବଣ ମୁଣ୍ଡକୁ ଆଲୋ, ଚାହିଁଥିଲୁ କୋଉ ଦାଣ୍ଡକୁ? ତୁ ଯାଇଥିଲୁ ବଣ ମୁଣ୍ଡକୁ ଆଲୋ ଆଲୋ, ଚାହିଁଥିଲୁ କୋଉ ଦାଣ୍ଡକୁ? ବାଡ଼ିପଡ଼ା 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 ବାଡ଼ିପଡ଼ା, ଭାଲୁ ଆସିଲା ପଛେ ପଛେ ଗୋଟେଇ ଗଲା, ଧରିଥିଲେ କଷି କାକୁଡ଼ି ହାତରୁ ଗଳି ପଡ଼ିଲା। ବାଡ଼ିପଡ଼ା, ଭାଲୁ ଆସିଲା ପଛେ ପଛେ ଗୋଟେଇ ଗଲା, ଧରିଥିଲେ କଷି କାକୁଡ଼ି।
ଏ ତମେ ତିନି ଲୋକ କି ନାଗିଲା ଯେ ନାଗିଲା?
ସେଠି ଭଲ ଲାଗିଲା ବା।
ହେଲେ କରି ବାଟିଲା ଲୋ ତମେ ତିନି ଲୋକ
ଇଏ ମା, ଇଏ ମା।
ବିଲକୁ।
ହଁ,
ଏ ବିଲରେ କେତେ ଘାସ?
ଦେଖିଲେ ଜାଣିବ।
ଧାନ ରୋଇଦବା ଏଥର।
ହଁ, ଚାଷ କରି ଆସ।
ଚଷି ଦେଲି, ପାଳ ତେଲ ଚଷି ଦେଲେ ତ ଧାନ ରୋଇଦବା।
ଏଇ, ତମେ କି ଗଳା ଗଳେଇଲ, ମତେ ଖାଲି ହାଲିଆ ଲାଗୁଥିଲା ବୋଉ।
ହଁ, ହାଲିଆ ଲାଗୁଛି? ଆଚାର ଖାଉ ଲୋ, ଆଚାର ଖାଉ।
ଆଁ? ହଁ,
ହଁ, ତୁ କେତେ ଖାଉ ଲୋ?
ସେ ନଳା ଖଜା ଖାଇବ।
ତୁ ଛଡ଼ା କରିଦେଇ ଖାଇଦେ। ତୁ ମୂଳା ଖା, ତୁ ମୂଳା ଖା, ମୂଳା ଖା, ବଡି ଭାଜିଲ।
ହଁ, ମୂଳା କରିଦା।
ଲୋ ବୋଉଲୋ, କଣ କରିବି ଲୋ, ଭାରି କାଟୁଛି ଲୋ